ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ପୃଥିବୀରେ ଯେତେବେଳେ ପାପର ମାତ୍ରା ବଢ଼ିଯାଏ, ଅଧର୍ମର ରାଜତ୍ୱ ଚାଲିଥାଏ, ମଣିଷ ଯେତେବେଳେ ନିଜର ମାନବିକତାକୁ ଭୁଲିଯାଏ, ସତ୍ୟ ଓ ନ୍ୟାୟର ପଥ ଯେତେବେଳେ ଧୂସର ହୋଇଯାଏ, ସେତେବେଳେ ଯୁଗର ଆବଶ୍ୟକତା ଅନୁସାରେ ଧରାପୃଷ୍ଠରେ ଆବିର୍ଭୂତ ହୁଅନ୍ତି ଯୁଗପୁରୁଷ। ମଣିଷର ହୃଦୟ ଯେତେବେଳେ ପ୍ରେମ ପାଇଁ ତୃଷ୍ଣାର୍ତ୍ତ ହୁଏ, ମଣିଷ ଯେତେବେଳେ ନିଜ ଜୀବନର ପ୍ରକୃତ ଲକ୍ଷ୍ୟକୁ ଭୁଲିଯାଏ, ଆଉ ଚାରିଆଡ଼େ ଯେତେବେଳେ ଅଶାନ୍ତି, ଅବିଶ୍ୱାସ ଓ ଅବକ୍ଷୟର ଅନ୍ଧକାର ଘୋଟି ଆସେ, ସେତେବେଳେ ଆବଶ୍ୟକ ହୁଏ ଏକ ଆଲୋକର। ଏବଂ ସେହି ଆଲୋକ ଯେତେବେଳେ ଧରାପୃଷ୍ଠକୁ ଆସେ, ସେ କେବଳ ନିଜ ପାଇଁ ଆସେ ନାହିଁ, ଆସେ ଏକ ଯୁଗକୁ ବଦଳାଇବା ପାଇଁ, ମଣିଷକୁ ଜାଗ୍ରତ କରିବା ପାଇଁ। ଏମିତି ଏକ ଆଲୋକ ଯିଏ ମଣିଷକୁ ପୁଣି ମଣିଷ ହେବାର ପଥ ଦେଖାଇବେ, ଯିଏ ଭୁଲି ଯାଇଥିବା ମଣିଷକୁ ତାର ନିଜ ସ୍ୱରୂପର ସନ୍ଧାନ ଦେବେ, ଯିଏ ଜୀବନରେ ସତ୍ୟ, ପ୍ରେମ, ନିଷ୍ଠା ଓ ସଂଯମର ମହତ୍ତ୍ୱ ବୁଝାଇବେ। ସେହିପରି ଏକ ଦିବ୍ୟ ଆବିର୍ଭାବ ହୋଇଥିଲା ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର। ତାଙ୍କ ଆଗମନ କେବଳ ଜଣେ ମହାପୁରୁଷଙ୍କ ଜନ୍ମ ନୁହେଁ, ଏହା ଥିଲା ମାନବ ଜୀବନକୁ ଏକ ନୂତନ ଦିଗ ଦେବାର ଏକ ମହାନ ଆବିର୍ଭାବ। ମଣିଷ ଯେପରି ନିଜକୁ ଭୁଲି ନଯାଏ, ନିଜର ସତ୍ୟ ସ୍ୱରୂପକୁ ଚିହ୍ନିପାରେ, ଜୀବନରେ ସତ୍ୟ, ପ୍ରେମ, ନିଷ୍ଠା ଓ ସଂଯମକୁ ଧାରଣ କରିପାରେ ଏବଂ ପରସ୍ପରକୁ ନେଇ ବଞ୍ଚିବାର ମହତ୍ତ୍ୱ ବୁଝିପାରେ, ଏହି ଜୀବନ ଧର୍ମକୁ ଜାଗ୍ରତ କରିବା ଥିଲା ତାଙ୍କ ଜୀବନର ଏକ ମହାନ ଲକ୍ଷ୍ୟ। ସେ ମଣିଷକୁ କେବଳ କଥା ଶୁଣେଇ ନଥିଲେ, ମଣିଷ ହୋଇ କିପରି ବଞ୍ଚିବାକୁ ହୁଏ ତାହା ନିଜ ଜୀବନରେ ଦେଖାଇଥିଲେ। ତାଙ୍କ ଜୀବନ ଥିଲା ଏକ ଜୀବନ୍ତ ଶିକ୍ଷା। ତାଙ୍କ କଥାରେ ଥିଲା ମାନବ ଜୀବନର ପଥ, ତାଙ୍କ କର୍ମରେ ଥିଲା ମଣିଷ ପାଇଁ ଆଦର୍ଶ, ଆଉ ତାଙ୍କ ପ୍ରେମରେ ଥିଲା ସମଗ୍ର ମାନବ ସମାଜକୁ ଆପଣାର କରିନେବାର ଶକ୍ତି। ତାଙ୍କ ଆଗମନର ଉଦ୍ଦେଶ୍ୟ କେବଳ ଜନ୍ମ ନୁହେଁ, ତାହା ଥିଲା ଏକ ସୁନ୍ଦର ଯୁଗର ଡାକର ଉତ୍ତର। ମଣିଷକୁ ଧର୍ମର ନାମରେ ବିଭାଜିତ କରିବା ପାଇଁ ନୁହେଁ, ମଣିଷ ମଧ୍ୟରେ ଥିବା ମଣିଷକୁ ଜାଗ୍ରତ କରିବା ପାଇଁ। କେବଳ ଉପଦେଶ ଦେବା ପାଇଁ ନୁହେଁ, ନିଜ ଜୀବନ ଦ୍ୱାରା ଜୀବନର ସତ୍ୟକୁ ଦେଖାଇବା ପାଇଁ ସେ ଆବିର୍ଭୂତ ହୋଇଥିଲେ। ତାଙ୍କ ଜୀବନର ମୂଳରେ ଥିଲା ପ୍ରେମ, ତାଙ୍କ ବାଣୀର ମୂଳରେ ଥିଲା ସତ୍ୟ, ଆଉ ତାଙ୍କ ଜୀବନ ଦର୍ଶନର କେନ୍ଦ୍ରରେ ଥିଲା ମଣିଷ ଓ ମଣିଷର କଲ୍ୟାଣ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ଆସିଥିଲେ ଠାକୁର? କ'ଣ ଥିଲା ତାଙ୍କ ଆଗମନର ଉଦ୍ଦେଶ୍ୟ? କେଉଁ ପରିବାରରେ ହୋଇଥିଲା ତାଙ୍କର ଆବିର୍ଭାବ ଏବଂ କେମିତି ଥିଲା ସେହି ମହାନ ଜୀବନର ଆରମ୍ଭ? ଏସବୁ ଜାଣିବା ପାଇଁ ଆଜିଠାରୁ ଆମେ ଆରମ୍ଭ କରୁଛୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସେହି ଦିବ୍ୟ ଜୀବନର ଅଜଣା ଓ ଅମୂଲ୍ୟ ଅଧ୍ୟାୟ ଗୁଡ଼ିକର ଯାତ୍ରା। ଏହା କେବଳ ଏକ ଜୀବନୀ ନୁହେଁ, ଏହା ହେଉଛି ଏକ ଯୁଗପୁରୁଷଙ୍କ ଜୀବନୀକୁ ଜାଣିବାର ଏକ ଦିବ୍ୟ ଯାତ୍ରା। 1888 ମସିହା ସେପ୍ଟେମ୍ବର ମାସର 14 ତାରିଖ, ଭାଦ୍ରବ ଶୁକ୍ଳପକ୍ଷ ତାଳନବମୀ ତିଥି ଶୁକ୍ରବାରରେ ପବିତ୍ର ହିମାୟତପୁର ମାଟିରେ ସକାଳ ପ୍ରାୟ 7ଟା 5 ମିନିଟ୍ ସମୟରେ ଆବିର୍ଭୂତ ହେଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ତାଙ୍କ ପିତା ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କ ମାତା ଶ୍ରୀମତୀ ମନମୋହିନୀ ଦେବୀ। କିନ୍ତୁ ଠାକୁରଙ୍କ ଜନ୍ମ ବୃତ୍ତାନ୍ତକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମକୁ ତାଙ୍କ ମାତୃପକ୍ଷର ପରିବାର ଓ ପୂର୍ବପୁରୁଷଙ୍କ ପରିଚୟ ମଧ୍ୟ ଜାଣିବାକୁ ହେବ। ସେହି ପରିବାରରେ ଥିଲେ ଜଣେ ଅତ୍ୟନ୍ତ ଭକ୍ତିପରାୟଣା ମହିଳା କୃପାମୟୀ ଦେବୀ। ତାଙ୍କର ଜୀବନ, ତାଙ୍କର ଅଟଳ ହରିଭକ୍ତି ଏବଂ ତାଙ୍କ ସହ ଜଡ଼ିତ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଠାକୁରଙ୍କ ମାତୃପକ୍ଷର ଆଧ୍ୟାତ୍ମିକ ପରିବେଶକୁ ବୁଝାଇଥାଏ। କୃପାମୟୀ ଦେବୀଙ୍କ ଘରେ ନିତ୍ୟ ରାଧା ମଦନ ମୋହନଙ୍କ ପୂଜା ହେଉଥିଲା। ସନ୍ଧ୍ୟା ହେଲେ ଘଣ୍ଟ ଧ୍ୱନି, ପଞ୍ଚପ୍ରଦୀପ ଓ ଧୂପଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଉଠୁଥିଲା ସେହି ପବିତ୍ର ପରିବେଶ। ପୂଜା ଶେଷ ନ କରି ସେ ଜଳ ମଧ୍ୟ ଗ୍ରହଣ କରୁନଥିଲେ। ତାଙ୍କ ମୁଖରେ ସବୁବେଳେ ଥିଲା ହରିବୋଲ ହରିବୋଲ। ଏହି ଅଟଳ ଭକ୍ତି ପାଇଁ ଲୋକେ ତାଙ୍କୁ ସ୍ନେହରେ ଡାକୁଥିଲେ ହରିବୋଲିଆ ମା। କୁହାଯାଏ, ତାଙ୍କ ଜୀବନର ଅନେକ ଘଟଣା ତାଙ୍କର ଭକ୍ତି ଓ ଅଟଳ ବିଶ୍ୱାସର ଗଭୀରତାକୁ ପ୍ରକାଶ କରିଥିଲା। ଏହିପରି ଏକ ଭକ୍ତିମୟ ପାରିବାରିକ ପରିବେଶରୁ ଆସିଥିଲେ ଠାକୁରଙ୍କ ମାତା ମନମୋହିନୀ ଦେବୀ। ଆଉ ଏହି ମାଆଙ୍କ ଗର୍ଭରୁ ଯେଉଁ ମହାପୁରୁଷ ଏହି ଧରାଧାମରେ ଆବିର୍ଭୂତ ହେଲେ, ତାଙ୍କ ଜୀବନର ପ୍ରତ୍ୟେକ ଅଧ୍ୟାୟ ହୋଇଉଠିଲା ମାନବ ଜୀବନ ପାଇଁ ଏକ ଅମୂଲ୍ୟ ଶିକ୍ଷା। ଏହି ଦିବ୍ୟ ଜୀବନର ପରବର୍ତ୍ତୀ ପର୍ବରେ ଆମେ ଜାଣିବା ମନମୋହିନୀ ଦେବୀ କିଏ ଥିଲେ, ତାଙ୍କ ପରିବାର କିପରି ଥିଲା ଏବଂ କେଉଁ ପରିବେଶରେ ଆରମ୍ଭ ହୋଇଥିଲା ଯୁଗପୁରୁଷଙ୍କ ଦିବ୍ୟ ଜୀବନର ଯାତ୍ରା? ବନ୍ଧୁଗଣ, ଆଜି ଆମେ ଜାଣିଲୁ ଠାକୁରଙ୍କ ଆଗମନର ଉଦ୍ଦେଶ୍ୟ। କିନ୍ତୁ ଏହି ଧରାଧାମରେ ଶ୍ରୀ ଶ୍ରୀ ଠାକୁରଙ୍କ ଆବିର୍ଭାବ କେଉଁ ପବିତ୍ର ପରିବେଶରେ ହୋଇଥିଲା? ଏହି କାହାଣୀ ଏଇଠାରୁ ଆରମ୍ଭ ହେଉଛି ମାତ୍ର। ଯେଉଁ ଶିଶୁ ଦିନେ ହିମାୟତପୁରର ପବିତ୍ର ମାଟିରେ ଜନ୍ମ ନେଇଥିଲେ, ସେ କିପରି ଧୀରେ ଧୀରେ ହୋଇଉଠିଲେ ଯୁଗପୁରୁଷ? ତାଙ୍କ ଶୈଶବରେ କେଉଁ ଅଦ୍ଭୁତ ଘଟଣା ଘଟିଥିଲା? ତାଙ୍କ ମା ମନମୋହିନୀ ଦେବୀଙ୍କ ଜୀବନ କେମିତି ଥିଲା ଏବଂ କେଉଁ ଘଟଣା ତାଙ୍କ ଦିବ୍ୟ ଜୀବନର ପ୍ରଥମ ସଂକେତ ଦେଇଥିଲା? ଏସବୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ପରବର୍ତ୍ତୀ ପର୍ବରେ ଖୋଲିବ ଠାକୁରଙ୍କ ଜୀବନର ଆଉ ଏକ ଅମୂଲ୍ୟ ଅଧ୍ୟାୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଏହି ଘଟଣାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଭାବରେ ମୋ ଠାକୁର କି ଜୟ ବୋଲି ନିଶ୍ଚୟ ଲେଖନ୍ତୁ। ମୁଁ ଖୁବ୍ ଶୀଘ୍ର ଏହାର ପରବର୍ତ୍ତୀ ଭାଗକୁ ଆପଣମାନଙ୍କଠାରେ ପହଞ୍ଚାଇବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।